Hello everyone, myself ଲିଙ୍ଗରାଜ ସେଠୀ, cyber security expert. Recently ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସର ସାଇବର କବଚ ବୋଲି ଗୋଟେ ଆକ୍ଟିଭିଟି ଷ୍ଟାର୍ଟ ହେଇଛି, ଯେଉଁଥିରେ ପାଖାପାଖି 400ରୁ ଅଧିକା କେସେସ୍ ତା ସହିତ ଇନଭଲ୍ଭ ଅଛି। ପାଖାପାଖି 114ଟା ଓଲ୍ଡ କେସେସ୍ ମଧ୍ୟ ତା ସହିତ ଇନଭଲ୍ଭ କରାଯାଇଛି। ପାଖାପାଖି ଆପଣ କହିପାରିବେ 2759ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତା ସହିତ 216 ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ କିଛି ଲୋକଙ୍କୁ ମଧ୍ୟ ନୋଟିସ୍ ମଧ୍ୟ କରାଯାଇଛି। ଏ ସବୁ ଜିନିଷର ଗୋଟେ ବଡ଼ ଇସ୍ୟୁ, କ'ଣ ପାଇଁ ଏସବୁ ଜିନିଷ କରାଗଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯଦି ଦେଖିବା, ବଡ଼ ଜିନିଷ ହେଉଛି ଆଇଡେଣ୍ଟିଫିକେସନ ଅଫ୍ ମ୍ୟୁଲ୍ ଆକାଉଣ୍ଟସ୍ ବା ଅନନୋନ୍ ଆକାଉଣ୍ଟ, ଯୋଉଟାର କି କେହି ତାର ନିଜତ୍ୱ ନାହିଁ। ମାନେ କହିପାରିବେ ମ୍ୟୁଲ୍ ଆକାଉଣ୍ଟସ୍ ମିନ୍ସ ଆକାଉଣ୍ଟର ରେସ୍ପନ୍ସିବିଲିଟି କାହାର ନାହିଁ ବା ସେ ଜଣଙ୍କ ନାଁରେ ଅଛି, ଆଉ ଜଣଙ୍କ ନାଁରେ, ଆଉ ଜଣେ ତାକୁ ୟୁଟିଲାଇଜ କରୁଛି, ଆଉ ଜଣଙ୍କ ଫୋନ ନମ୍ବର ଅଛି, ଆଉ ଜଣଙ୍କ ଫଟୋ ଅଛି। ତ ପାଖାପାଖି 2700 ଆରାଉଣ୍ଡ ମ୍ୟୁଲ୍ ଆକାଉଣ୍ଟସକୁ ଫ୍ରିଜ୍ କରାହେଇଛି। ତା ସହିତ କହିପାରିବେ ଯେଉଁ ସସ୍ପିସିୟସ୍ ଆକାଉଣ୍ଟସ୍ କିଛି ଅଛି, ସେଗୁଡ଼ିକୁ ମଧ୍ୟ ନୋଟିସ୍ କରାହେଇ ଫ୍ରିଜ୍ କରାଯାଇଛି। ତା ସହିତ ଆପଣ ଯେଉଁ ଲିଗାଲ ନୋଟିସ୍ ମଧ୍ୟ କିଛି ଲୋକଙ୍କୁ କରାହେଇଛି। ଯେଉଁ 216 ଜଣ ଆରେଷ୍ଟ କରାଯାଇଛି, ତା ମଧ୍ୟରେ କିଛି ଲୋକଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଯେ ଆପଣ ଆସି ଦେଖା କରିବାକୁ ବା 41 CrPC ଯାହା ଆପଣ କହିପାରିବେ ଲିଗାଲ ନୋଟିସ୍ କରାଯାଇଛି। ଆଉ କିଛି ଜାଗାରେ ଯେଉଁ ଲୋକମାନେ କି ଫ୍ୟାସିଲିଟେଟର୍ସ ଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତ କହିପାରିବା ଗୋଟେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ୱାଇଜ୍ ଏଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଯେତେ ମ୍ୟୁଲ୍ ଆକାଉଣ୍ଟସକୁ ଆମେ ଫ୍ରିଜ୍ କରିବା ବା କ୍ଲୋଜ୍ କରିବା, ସେଇ ଅନୁପାତରେ ଆମର କ୍ରାଇମ୍ ରେସିଓ ମଧ୍ୟ କମିବ। ଯଦି ଆମେ ଆମାଉଣ୍ଟସକୁ ଯିବା, ପାଖାପାଖି ଆପଣ କହିପାରିବେ 222 କୋଟି ଆରାଉଣ୍ଡ ଆମାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯେଉଁଥିରେ କି ଷ୍ଟ୍ରେନ୍ଥେନ୍ ଅଫ୍ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ଉପରେ ବହୁତ ଭଲରେ କାମ କରୁଛନ୍ତି। ଯେତେ ମାତ୍ରାରେ ଆକାଉଣ୍ଟସ୍ ବ୍ଲକ୍ ହେଉଛି, ଯେତେ ମାତ୍ରାରେ ଆମାଉଣ୍ଟସ୍ ବ୍ଲକ୍ ହେଉଛି, ଡେଫିନେଟଲି ଯେଉଁମାନଙ୍କ ଯାଇଛି ସେମାନେ ମଧ୍ୟ ଫେରି ପାଇବାର ଚାନ୍ସେସ୍ ମଧ୍ୟ ମ୍ୟାକ୍ସିମମ୍ ଲେଭେଲରେ ରହିଛି। ତ ଏଇ ଯେଉଁ ସାଇବର କବଚ ସ୍ପେଶାଲ ଡ୍ରାଇଭ୍ ଯଦି ଆମେ କହିବା, ଏ ସ୍ପେଶାଲ ଡ୍ରାଇଭ୍ କରିବା ଦ୍ୱାରା ଆଟଲିଷ୍ଟ ସାଇବର କ୍ରିମିନାଲ୍ସ ମାନଙ୍କ ପାଖରେ ଆମର ପହଞ୍ଚିବାର ଗୋଟେ ଜରିଆ କ୍ରିଏଟ୍ ହେଇଛି। ଦ୍ୱିତୀୟ ଜିନିଷ, ଆଉ ଲୋକମାନଙ୍କ ପାଖରେ ଡର ମଧ୍ୟ କ୍ରିଏଟ୍ ହେଇଛି। ଯଦି କିଛି ଜାଗାରେ କୌଣସି ଅଦର ଆକାଉଣ୍ଟସ ପଇସା ଆସୁଛି, ଲୋକମାନେ ମଧ୍ୟ ଭେରିଫାଏ କରୁଛନ୍ତି। ଆଉ ତା ସହିତ ସାଇବର କବଚ ଦ୍ୱାରା ଯେଉଁ ମ୍ୟୁଲ୍ ଆକାଉଣ୍ଟସ୍ ଗୁଡ଼ା କ୍ଲୋଜ୍ ହେଇଛି, ସେ ଜାଗାରେ ଯଦି ଆଉ କୌଣସି ଡିଟେଲ୍ସ ଆକ୍ଟିଭିଟିଜ୍ ଅନ୍ ଫାଇନାନ୍ସିଆଲ, ତ ସେଠି ଯେଉଁ ଲ୍ୟାଣ୍ଡିଂ, ଯେଉଁ ଜାଗାରେ ପଇସାଟା ଲ୍ୟାଣ୍ଡ କରେ, ସେ ଜିନିଷକୁ ଟାର୍ଗେଟ କରିବା ପାଇଁ ପୋଲିସ ପାଖରେ ଅସ୍ତ୍ର ଆସିଛି। ତ ଏଠି ପୁରା ମୋଟାମୋଟି ଭାବରେ ଆମେ କହିପାରିବା ଯେ ସାଇବର କବଚ ଆକ୍ଟିଭିଟିଜ୍ ବା ଇଏ ଦ୍ୱାରା ପୋଲିସର ଯେଉଁ ମୁହିମ ଚାଲିଛି, ତା ଦ୍ୱାରା ଡେଫିନେଟଲି ସାଇବର କ୍ରାଇମ୍ ଉପରେ କିଛି ମାତ୍ରାରେ ରୋକ ଲାଗିବ। ଓଡ଼ିଶା ପୋଲିସର ବହୁତ ଭଲ ପଦକ୍ଷେପ। ଆମେ ଆଗକୁ ଯାଇକି ଆର ପଜିଟିଭ ଡେଫିନେଟଲି ପାଇବା।